ସର୍ବେ ବୋଲାନନ୍ଦେ କବାର ହରି ବୋଲମ୍। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଶୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯଦକୃପାତମହଂ ବନ୍ଦେ ପରମାନନ୍ଦମାଧବ। ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରି ମନ ମୋର ନିରନ୍ତରୀ, ମନ ମୋ ନିରନ୍ତରୀ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲାନନ୍ଦେ କବାର ହରି ବୋଲମ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ଧ୍ରୁବବଂଶର ଚରିତ୍ର ଆମେମାନେ ଶ୍ରବଣ କରୁଛେ। ତାହେଲେ ଆସନ୍ତୁ। ଆଉ ଧ୍ରୁବର ବଂଶେ ରାଜା ବେଣ, ଦେଖି ତାହାର ଦୁଷ୍ଟପଣ, ତା ପିତା ଅଙ୍ଗ ଗଲା ବନ ତ୍ରୟୋଦଶରେ ଏ ବର୍ଣ୍ଣନ। ସୁତ ଉବାଚ ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସହିତି ନିଶ୍ଚଳେ କଳ୍ପ ପରିଯନ୍ତି, ବସିଲା ଯାଇ ଧ୍ରୁବ ପଦୀ ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି। ବିଦୁର ଉବାଚ ଭୋ ମୁନି ପ୍ରଚେତସ ମାନେ, କେ ବାସେ କେ ବଣ ଭୁବନେ, କେ ବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ, ହରିଙ୍କି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ ଯଜ୍ଞ ବିଷ୍ଣୁଙ୍କୁ କରି ତୋଷ। ଗୋବିନ୍ଦ ଯେ ଭାଗବତ କଥା ଋଷି ତାହାଙ୍କ ଆଗେ ଥିଲେ ଭାସି, ସେ କଥା କହ ମୁନି ମତେ ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ଉବାଚ ଆଉ ଧ୍ରୁବର ପୁତ୍ର ଗୁଣଧାମ ଗୋବିନ୍ଦ, ଜ୍ୟେଷ୍ଠ ଉତ୍କଳ ତାର ନାମ ଗୋବିନ୍ଦ, ତାହାକୁ ଅଧିରାଜ୍ୟେ ସ୍ଥାପେ ଗୋବିନ୍ଦ। ଧ୍ରୁବ ଜୀବନ ଗଲା ତପେ ଗୋବିନ୍ଦ, ସେ ବସି ରାଜାର ଆସନେ ଗୋବିନ୍ଦ, ଉତ୍ତମ ରତ୍ନ ସିଂହାସନେ ଗୋବିନ୍ଦ। ପିତାର ଯାତ୍ରା ଶୁଣି କର୍ଣ୍ଣେ ଗୋବିନ୍ଦ, ସୁଖ ନ ଲଭି ଦୁଃଖ ମନେ ଗୋବିନ୍ଦ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ଗୋବିନ୍ଦ, ସମଦରସୀ ବୁଦ୍ଧି ଘେନି ଗୋବିନ୍ଦ, ଦେଖଇ ସର୍ବଭୂତେ ହରି ଗୋବିନ୍ଦ, ସ୍ଥିର ଜଙ୍ଗମେ ଅଛି ପୁରୀ ଗୋବିନ୍ଦ, ସକଳ ଦେଖେ ହରି ଠାରେ ଗୋବିନ୍ଦ।
ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ ଗୋବିନ୍ଦ, ଏକାନ୍ତ ଆତ୍ମବୋଧର ସେ ଗୋବିନ୍ଦ, ଗୁଣ ପ୍ରବାହୀ ସେ ମିଶେ ଗୋବିନ୍ଦ, ଜଡ଼ାନ୍ଧ ବଧିରଙ୍କ ପ୍ରାୟ ଗୋବିନ୍ଦ, ଭସ୍ମଭୂଷିତ ଶୁଦ୍ଧ ଦେହେ ଗୋବିନ୍ଦ, ବୁଲଇ ନାନା ମାର୍ଗେ ଲୁଚି ଗୋବିନ୍ଦ, କେହି ନ ପାରେ ତାକୁ ଲକ୍ଷି ଗୋବିନ୍ଦ, ଜଡ଼ ଉନ୍ମତ ତାକୁ ଜାଣି ଗୋବିନ୍ଦ, ବନ୍ଧୁ ବାନ୍ଧବ ମନେ ଗୁଣି ଗୋବିନ୍ଦ, ମନ୍ତ୍ରୀ ଅମାତ୍ୟ ଗଣେ ମିଳି ଗୋବିନ୍ଦ, ରାଜ୍ୟ ରକ୍ଷଣ ନିତ୍ୟ ଭାଳି ଗୋବିନ୍ଦ, ବତ୍ସର ତା ଅନୁଜ ନାମ ଗୋବିନ୍ଦ, ସୁନ୍ଦର ସର୍ବଗୁଣ ଧାମ ଗୋବିନ୍ଦ, ତାହାକୁ ସକଳେ ବିଚାରି ସ୍ୱରାଜେ ଅଭିଷେକ କରି ସ୍ଥାପିଲେ ନୃପତି ଆସନେ। ଏମନ୍ତ ଗଲା କେତେ ଦିନେ, ସର୍ବାର୍ଥୀ ନାମେ ପତ୍ନୀ ତାର, ଯୋଷିତ ଗଣେଶ ଗମ୍ଭୀର, ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ, ପୁଷ୍ପାର୍ଣ୍ଣ ଚିଦ୍ମ କେତୁ ନାମ, ଉଷୌର୍ଜ ଯେ ଅନୁପମ, ବସୁଜୟ ଯେ ସଟ ସୂତି, ଗୁଣ ପ୍ରଖ୍ୟାତ ଏ ଜଗତି, ପ୍ରଭାଦୋଷା ଯେ ବେନି ନାରୀ, ପୁଷ୍ପାର୍ଣ୍ଣ ତୁଲେ ବିଭା କରି, ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନରଗଳ, ପ୍ରଦୋଷ ନିଶୀଥ ଯେ ବ୍ୟୁଷ୍ଟ, ଦୋଷାର ଗର୍ଭେ ତିନି ସୃଷ୍ଟ, ବ୍ୟୁଷ୍ଟର ପତ୍ନୀ ପୁଷ୍କରିଣୀ, ତା ଗର୍ଭେ ସର୍ବତେଜା ଜନ୍ମି, ଆକୃତି କନ୍ୟା ହେଲା ବିଭା, କିବା ଉପମା ତାରେ ଦେବା, ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ, ଜନ୍ମିଲା ଆକୃତିର ଗର୍ଭେ, ନତ୍ୱଳା ଚାକ୍ଷୁଷର ନାରୀ, ରୂପେ କମଳା ନୁହେଁ ସରି, ତାର ଉଦରେ ବାର ସୂତି, ଜନ୍ମିଲେ ବିଷ୍ଣୁ ତେଜ ଜ୍ୟୋତି, ନାମେ ସେ ପୁରୁ କୁଶତ୍ରିତ, ଦ୍ୟୁମ୍ନ ସତ୍ୟ ଯେ ରତ ବ୍ରତ, ଅତିରାତ୍ର ଯେ ଅଗ୍ନିଷ୍ଟୋମ, ଶିବି ଯେ ଉଲ୍ବକ ପ୍ରଦ୍ୟୁମ୍ନ, ଉଲକ ତହୁଁ ସଟ ସୁତ, ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନା ଖ୍ୟାତି ତିନି, କ୍ରତୁ ଅଙ୍ଗିରା ଗୟ ଘେନି, ସୁନୀତା ଯମର ଦୁହିତା, ଅଙ୍ଗର ଅଟି ସେ ବନିତା। ବେଣ ତାହାର ଗର୍ଭଜାତ, ଶୁଣ ହେ ତାହାର ଚରିତ। ସେ ପୁଣି ମାତାମହ ଦୋଷୀ, ଦୃଷ୍ଟ ହୋଇଲା ମନୁବଂଶୀ। ଦୁଶୀଳପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର ଗୋବିନ୍ଦ। ଆଉ ଦେଖି ତାହାର ଦୁଷ୍ଟପଣ କୋପେ ସାପିଲେ ମୁନିଗଣ। ମୁନିଙ୍କ ବାକ୍ୟ ବାଣେ କରି ତାହାର ପ୍ରାଣ ବେଗେ ହରି। ପ୍ରଜା ଅନାଥ ରାଜକେ ଦୃଷ୍ଟି ପାଡ଼ିଲେ ଅତିରେକେ। ପୁଣି ତାହାର ମୃତଗାତ୍ରୀ ବିପ୍ରେମಂ ଥିଲେ ପୁତ୍ରାର୍ଥୀ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ଆଉ ତା ଦେହୁ ପୃଥୁ ନାମେ ହରି ଜନ୍ମିଲେ ରାଜ ରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ ଶିର। ରୋମ ପୁଲକ ତନୁ ବହି ପୁଛଇ କୃତ କୃତ୍ୟ ହୋଇ। ଗୋବିନ୍ଦ। ବିଦୁର ଉବାଚ, ଯେ ଅଙ୍ଗ ସାଧୁ ଶୀଳ ନିଧି, ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି, ବ୍ରହ୍ମଣ୍ୟ ପ୍ରଜା ରକ୍ଷାକାରୀ, ସେ ଧର୍ମ ସର୍ବ ଅଧିକାରୀ। ଯେ ବେଣ ନାମେ ତାର ସୁତ, ସେ ଦୁଷ୍ଟ ହୋଇଲା କେମନ୍ତ? ପ୍ରଜାଏ ତାର ଦୁଷ୍ଟପଣେ ଭये ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣେ କୋପ କଲି, ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବରେ ଧର୍ମ ଜ୍ଞାତା, ଆଗମ ନିଗମ ବକତା, ଏଡ଼େ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ କିମ୍ପା ବିନାଶିଲେ? ଆଉ ରାଜାର ଶରୀର ନିଶ୍ଚଳେ, ବସନ୍ତି ଦଶ ଦିଗ ପାଳି। ଯେ ରାଜା ବିଷ୍ଣୁ ତେଜ ବହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତା ସୁତ ଯେଣୁ, ଦୁଷ୍ଟ ହୋଇଲା ଅବା ତେଣୁ। ଏକଥା କହ ମୁନିମତି, ସଂଶୟ ନ ରହୁ ମୋ ଚିତେ। ମୈତ୍ରେୟ ଉବାଚ। ଆଉ ଶୁଣ ହେ ବେଣ ଦୁଷ୍ଟ ପଣ, କହିବା ନିମିତ୍ତ କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଗୌତମ ଋଷିଙ୍କି ବରିଲା। ସକଳେ ମିଳି ବେଦନାଦି ଅନଳ ପୂଜିଲେ ସବିଧି। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗ ପାଳି ସେ ଯଜ୍ଞେ କେହି ନ ମିଳିଲେ। ଦେଖି ବିସ୍ମୟେ ମୁନି ଜନ ନିକଟେ ରାଇ ଯଜମାନ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କଲୁ କାହିଁ ପାଇଁ? ଦେବେ ସେ ହବି ନ ଘେନିଲେ, ଆମ୍ଭେ ପଚାରୁ ତେଣୁ ଭଲି। ଶୁଣ ରାଜନ ସାବଧାନେ, କିବା କଳ୍ପିତ ତୋର ମନେ। ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚାରି। ଆମ୍ଭେ ସକଳେ ଧୃତ ବ୍ରତା, ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚେତା। ମନ୍ତ୍ର ଉଚାରି ଆମ୍ଭେ ତୁଣ୍ଡି ଆହୁତି ଦେଲୁ ଯଜ୍ଞ କୁଣ୍ଡି। ଦେବେ ନଇଲେ କେଉଁ ଭାବି, ତାର ପ୍ରସ୍ତାବ ଶୁଣ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ପା ନଇଲେ ଯଜ୍ଞ ଭାଗେ। ଗୋବିନ୍ଦ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ରବାକ୍ୟ ଶୁଣି ଦୁଃଖିତ ମନେ ନୃପମଣି ସଭାଜନଙ୍କ ମୁଖ ଚାହିଁ କହଇ ଶିରେ କର ଦେଇ, କି ମନ୍ଦ କର୍ମ ମୋର ଅଛି ଭୋ ବିପ୍ରେ କହ ଧର୍ମ ଲକ୍ଷୀ। ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋତେ ଆଗେ। ଗୋବିନ୍ଦ। ସଦସ୍ୟା ଉଚ। ଏମନ୍ତ ରାଜା ମୁଖ ଶୁଣି ସ୍ୱଧର୍ମ ବିପ୍ରେ ପରିମାଣି ବୋଇଲେ ରାଜା ମୁଖ ଚାହିଁ, ଏ ଜନ୍ମେ ତୋର ଦୋଷ ନାହିଁ, ଆଉ ପୂର୍ବାର୍ଜିତ କର୍ମ ବଳି ସନ୍ତତି ନାହିଁ ତୋର କୋଳି। ଅପୁତ୍ର ଦୋଷୀ ଦେବଗଣି ନଇଲେ ଯଜ୍ଞ ନିମନ୍ତ୍ରଣୀ। ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞ ପୁରୁଷ ଯଜ୍ଞେ ବର। ଗୋବିନ୍ଦ। ତେବେ ସକଳ ଦେବଗଣ ତୋ ଯଜ୍ଞ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ପାଇ ତୋହର ଯଜ୍ଞେ ତୋଷ ହୋଇ। ସେ ହରିପୁତ୍ର ଦେବେ ତୋତେ, ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟ ଆନନ୍ଦ ଚିତରେ କହନ୍ତି, ଶୁଣ ହେ ବିଦୁରେ। ମନ୍ତ ସଭାବାକ୍ୟ ଶୁଣି ସେ ଅଙ୍ଗ ରାଜା ମନେ ଗୁଣି ଯଜ୍ଞେ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡ ଜାତ ହୋଇଲା ପୁରୁଷ ଅଦ୍ଭୁତ। ହୃଦେ ଲମ୍ବଇ ହେମହାର, କଟିରେ ନିର୍ମଳ ଅମ୍ବର। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି। ବିପ୍ରବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ। ବୋଲାନନ୍ଦେ କବାର ହରି ବୋଲ। ଆଉ ଆଘ୍ରାଣ କରି ନାସା ଦ୍ୱାରେ ଗୋବିନ୍ଦ ଦେଲା ସେ ନିଜ ପତ୍ନୀ କରେ। ଗୋବିନ୍ଦ। ସେ ପୁଂସବନ କ୍ଷୀରି ଆଣି ଗୋବିନ୍ଦ ଗୃହେ ଭୁଞ୍ଜିଲା ତା ଘରଣୀ ଗୋବିନ୍ଦ, ତକ୍ଷଣେ ପୁଂସବନ ଭାବେ ଗୋବିନ୍ଦ। ପୁତ୍ର ରହିଲା ତାର ଗର୍ଭେ ଗୋବିନ୍ଦ। ସେ ଗର୍ଭୁ ବାଳ ଉପଗତ, କୁମାର ଜନ୍ମିଲା ଅଦ୍ଭୁତ। ଦିନକୁ ଦିନ ସେ ବଢ଼ିଲା, ମାତାର ଅଂଶ ନ ଛାଡ଼ିଲା। ଅଧର୍ମ ଅଂଶୁ ମୃତ୍ୟୁ ଜାତ, ସେ ମୃତ୍ୟୁ ସୁତା ଯେଣୁ ମାତ। ତେଣୁ ହୋଇଲା ଅଧାର୍ମିକ, କ୍ଷତ୍ରିୟ ଭାବେ ଅତିରେକ। ନିରତେ ଧନୁ ଶର ଧରେ, ଲୁବ୍ଧକ ପ୍ରାୟ ବନେ ବୁଲେ। ନିର୍ଦ୍ଦୋଷ ପଶୁଗଣ ମାରି, ଦୟା ବିବେକ ନ ବିଚାରି। ତୁଲ୍ୟ ବୟସୀ ବାଳ ମେଳେ, ଖେଳ ଖେଳଇ କୁତୂହଳୀ। ତାଙ୍କୁ ଦାରୁଣ ପଣେ ଦୃଢ଼ି, ଚରଣେ ଚାପି ମୁଣ୍ଡ ମୋଡ଼ି। ନିମନ୍ତ ତାର ଦୁଷ୍ଟ ପଣେ, ରାଜାର ଅଗ୍ରି ପ୍ରଜାଗଣେ। ରୋଦନ କରି ଉଚ୍ଚ ତୁଣ୍ଡେ, କର ଅଞ୍ଜଳି ଦେଇ ମୁଣ୍ଡେ। ବେଣକ କହନ୍ତି ବେଣ ଦୃଷ୍ଟପଣ, ରୋଦନ କରି ପ୍ରଜାଗଣ। ଏମନ୍ତ ଅଙ୍ଗ ରାଜା ଶୁଣି, ଖଳପୁତ୍ରଙ୍କୁ ଘରେ ଆଣି। ନାନା ପ୍ରକାରେ ଧର୍ମ କହି, ଅନେକ ପ୍ରକାରେ ବୁଝାଇ। ଶୁଣନ୍ତେ ବହୁତମ କରି, ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟ ପଣେ, କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି, ଭାଳଇ ଅତି ଦୁଃଖୀ ଦୁଃଖୀ। ଦେଖ ମୁଁ ବିଷ୍ଣୁ ପାଦେ ସେବି, କୁପୁତ୍ରେ ହେଲି ପରାଭବୀ। ସବୁରି ସଙ୍ଗେ ନିରନ୍ତରେ, ମହତେ ଦୋରହା ଆଚରେ। ପ୍ରାଣୀଙ୍କ ମନେ ବହୁ ବ୍ୟଥା, ଏ ଦୁଷ୍ଟ ଦିଅ ସର୍ବଥା। ଏ ପୁତ୍ରେ କାର୍ଯ୍ୟ ଅଛି କିସ, ନାଶଇ ଇହ ପର ଯଶ। ପୁଣି ସେ ରାଜା ବିଚାରଇ, ସୁପୁତ୍ର ଛାଡ଼ି ନ ହୁଅଇ। କୁପୁତ୍ରେ ମାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ। ସୁପୁତ୍ର କୁପୁତ୍ର ବିଚାରୀ, ଚିତ୍ତ ନ ରହି ତାର ଘରି। ରଜନୀ ଅର୍ଦ୍ଧି ନୃପବର, ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀ ଗଣେ, ଅନେକ ଖୋଜି ଘୋର ବନେ। ନ ଦେଖି ନଗରେ ମିଳିଲେ, ଅନେକ ପ୍ରକାରେ ଭାଳିଲେ। ରୋଦନ କଲେ ଛନ୍ନ ମନେ, ବୋଇଲେ କେଣେ ଗଲେ ଶୂନ୍ୟେ ଗୋବିନ୍ଦ। ଭାଷା ପ୍ରବନ୍ଧେ ଭାଗବତ, କହିଲା ଦାସ ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲାନନ୍ଦେ କବାର ହରି ବୋଲହମ୍। ଏ ଭାଗବତରୁ ଆମେମାନେ ଶ୍ରବଣ କଲେ, ଯଦି ପିଲାମାନେ ଯଦି ଦୁଷ୍ଟ ହେଲେ ତାହେଲେ ତାଙ୍କୁ କ'ଣ ଦଣ୍ଡ ଦେବା, ଏହାଧରୁ ଆମେ ଶ୍ରବଣ କଲିଲେ। ତେଣୁ ଯଦି 1000 ସୁପୁତ୍ର ଥାଏ, ତା ଦେହରେ ଯଦି ଗୋଟିଏ ମାତ୍ର କୁପୁତ୍ର ରହିଥାଏ, ତାହେଲେ ସେ କୁପୁତ୍ରକୁ ପରିତ୍ୟାଗ କରନ୍ତୁ। ଏହା ହିଁ ଭାଗବତର ବାଣୀ। ତାହେଲେ ଆସନ୍ତାକାଲି ଆମେମାନେ ବେଣର ଯେଉଁ ବଧ, ବ୍ରାହ୍ମଣମାନଙ୍କର ଶାପ ରହିଛି, ଆମେମାନେ କାଲି ଶ୍ରବଣ କରିବା। ଜୟ ଜଗନ୍ନାଥ।